ଆସନ୍ତାକାଲି ମହାଲକ୍ଷ୍ମୀଙ୍କ କୃପାରୁ ଯାହାକି ଦୁଇଟି ଗ୍ରହଙ୍କ ଅପୂର୍ବ ମିଳନରୁ ମାଲଭ୍ୟ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ କିଛି ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ କେଉଁ ରାଶିମାନଙ୍କ ଉପରେ ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ମାଲଭ୍ୟ ରାଜଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କମେଣ୍ଟ ବକ୍ସରେ ଜୟ ମହାଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କାହା ଉପରେ ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି। ତେବେ ଆଜିଠାରୁ ଆରମ୍ଭ ହେଉଛି କି ମାଲବ୍ୟ ରାଜଯୋଗ, ଯାହାକି ଚମକିବ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟଙ୍କ ଚମକିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି କ୍ରମରେ ମଧ୍ୟ ବଡ଼ ବଡ଼ ଗ୍ରହ ସେମାନଙ୍କ ମୂଳ ରାଶିର ପରିବର୍ତ୍ତନ କରିବା ସହ କିଛି ରାଜଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ଯାହାକି ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ଏହାର ପ୍ରଭାବ ପକାଇଥାଏ, ଯାହାକି ଏହି କ୍ରମରେ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଯାହାକି ଏହି କ୍ରମରେ ରାତି ପ୍ରାୟ କାଲି 2ଟା 44 ମିନିଟ୍ ସମୟରେ ବୃଷ ରାଶିକୁ ଚଳନ କରିବେ, ଯାହାକି ଯେଉଁ ରାଶିରେ କି ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ରାଶିରେ ଦୁଇ ଗ୍ରହଙ୍କ ଅପୂର୍ବ ମିଳନକୁ ମହାଲକ୍ଷ୍ମୀଙ୍କର ମାଲଭ୍ୟ ରାଜଯୋଗ ବୋଲି ସୃଷ୍ଟି କରୁଛି। ଏହି ମାଲଭ୍ୟ ରାଜଯୋଗ କି ଯେକୌଣସି ରାଶି 12 ଗୋଟି ରାଶି ମଧ୍ୟରୁ ଚାରୋଟି ରାଶି ଉପରେ ଅତ୍ୟନ୍ତ ଭାଗ୍ୟଶାଳୀ ପ୍ରଭାବିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଯେଉଁ ସବୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଜାଣନ୍ତୁ, ଚାରି ଗୋଟି ରାଶି ମଧ୍ୟରେ ତାହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି, ଯାହା ଉପରେ କି ଆଗରୁ ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆସନ୍ତାକାଲିଠାରୁ ମହାଲକ୍ଷ୍ମୀଙ୍କ କୃପାରୁ ମାଲଭ୍ୟ ରାଜଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ମାଲଭ୍ୟ ରାଜଯୋଗ ମେଷ ରାଶିର ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେଉଛି, ତାହାଦ୍ୱାରା କି ଆପଣ ମାଲାମାଲ ହେବେ ଏବଂ ଏହି ସମୟ ବିଶେଷ କରି ପ୍ରେମୀମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଅବିବାହିତମାନେ ମଧ୍ୟ ଭଲ ଜୀବନସାଥୀ ପାଇପାରିବେ ଏବଂ ଅବିବାହିତଙ୍କ ପାଇଁ ଘରକୁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ସେହିପରି ପ୍ରତ୍ୟେକ କାର୍ଯ୍ୟରେ ମହାଲକ୍ଷ୍ମୀଙ୍କ କୃପାରୁ ଆପଣ ସଫଳତା ହାସଲ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ଆପଣ ପାର୍ଟନରସିପ୍ରେ କାମ କରୁଥିବା ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। ସେହିପରି ମହାଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ କି ବ୍ୟବସାୟରେ ଅଧିକ ଲାଭ ପାଇବେ ଏବଂ ଆପଣଙ୍କର ଆୟ ବୃଦ୍ଧି ଘଟିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପରିବାର ଲୋକଙ୍କ ସମର୍ଥନ ପାଇବେ ଏବଂ ଆପଣଙ୍କ ପରିବାରରେ ସଦାସର୍ବଦା ଖୁସିର ଲହରୀ ଲାଗି ରହିବ ଏବଂ ଏହି ରାଶିର ବ୍ୟକ୍ତି ଆର୍ଥିକ ଲାଭରେ ବହୁତ ଅବସର ପ୍ରାପ୍ତ ହେବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଆପଣ କୌଣସି ନୂତନ ଯାନବାହନର କ୍ରୟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଜୀବନର ଧନ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂରୀଭୂତ ହେବ ଏବଂ ଯେଉଁମାନେ କି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତାଙ୍କୁ ପ୍ରେମ ସମ୍ବନ୍ଧ ମାମଲାରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଆସୁଥିବା ବହୁତ ସମୟ ଆନନ୍ଦମୟ ହେବ ଏବଂ ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ମହାଲକ୍ଷ୍ମୀଙ୍କ କୃପାରୁ ଆପଣ ଅନେକ ଲାଭ ପାଇବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ସଫଳତା ହାସଲ କରିବେ ଏବଂ ଆପଣମାନଙ୍କୁ ଆସୁଥିବା ସମୟରେ ବହୁତ ବଡ଼ ସଫଳତା ମିଳିବ ଏବଂ ଆପଣମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଠରେ ମନ ଲାଗି ରହିବ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରିବ। ତେବେ ଅଚାନକ ଆପଣଙ୍କର ମହାଲକ୍ଷ୍ମୀଙ୍କ କୃପାରୁ କୌଣସି ଗୁପ୍ତଧନ ମଧ୍ୟ ମିଳିପାରିବ, ଯାହାକି ପୂର୍ବରୁ ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ମହାଲକ୍ଷ୍ମୀଙ୍କର କୃପା ରହିଛି, ତେବେ ମାଲାମାଲ ହୋଇଯିବେ ଆପଣ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି, ଯାହାଫଳରେ କି ତାଙ୍କ ରାଶି ଉପରେ ମାଲଭ୍ୟ ରାଜଯୋଗ ସୃଷ୍ଟି ହେଇଛି। ତେବେ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି, ଯାହା ଉପରେ କି ଆଗରୁ ପୂର୍ବରୁ ଯାହାକି ବୃହସ୍ପତି ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହାଦ୍ୱାରା ଆସନ୍ତାକାଲିଠାରୁ ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଛି। ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ ମାଲଭ୍ୟ ରାଜଯୋଗ, ଯାହାଦ୍ୱାରା କି ଦୀର୍ଘ ଦିନର ଆଶା ପୂରଣ ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବୃଦ୍ଧି ହେବା ସହିତ ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ଆପଣଙ୍କର ସଫଳ ହେବ ଏବଂ ଯାହା ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ବେକାରୀମାନଙ୍କର ଚାକିରି ମିଳିବ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଦୂରଯାତ୍ରାରୁ ଆପଣ ଯଦି ବ୍ୟବସାୟରେ ଦୂରଯାତ୍ରାକୁ ଯାଉଥାନ୍ତି, ତେବେ ଆପଣଙ୍କର ଲାଭବାନ ହେବେ ଏବଂ ମାଲାମାଲ ହୋଇଯିବେ। ଏବଂ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତେବେ ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଦେଖାଦେବା ସହିତ, ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହୋଇଯିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଆଜିଠାରୁ ଯାହାକି କେଉଁ କାରଣରୁ ଏହି ରାଶିର ଲୋକମାନଙ୍କର ବିଦେଶ ଯାତ୍ରାର ଯୋଗ ବନୁଅଛି ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କୋର୍ଟ କଚେରୀ ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଧର୍ମକର୍ମ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଏବଂ ଅଚାନକ ଭାବରେ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ଏହି ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଆପଣଙ୍କ ଘର ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି ହେବ ଏବଂ ଆପଣଙ୍କ ପାଇଁ ସନ୍ତାନ ସୁଖ ପ୍ରାପ୍ତି ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାର କି ମହାଲକ୍ଷ୍ମୀଙ୍କ କୃପାରୁ ଖୁସିର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଯାହା ବି ସବୁ ଦୁଃଖ କଷ୍ଟ ଥିଲା, ମହାଲକ୍ଷ୍ମୀ ଆପଣଙ୍କର ଦୂର କରିବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ସମ୍ବନ୍ଧରେ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ଆପଣଙ୍କ ସମସ୍ତ ସମସ୍ୟା ଦୂରେଇ ହୋଇଯିବ ଏବଂ ଆପଣ ନିଜ ଜୀବନରେ ଯେଉଁ ସବୁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିବେ, ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବେ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଭାବେ ଧନ ଲାଭ ହୋଇପାରେ ଏବଂ ଭୂମି କ୍ରୟ ମଧ୍ୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଅଶେଷ ଧନ ଲାଭ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ବ୍ୟବସାୟରେ ଲାଭ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ସେହି ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ରାଶିରେ ମାଲଭ୍ୟ ରାଜଯୋଗର ପ୍ରଭାବ ମଧ୍ୟ ଏହି ରାଶି ଉପରେ ରହିଛି, ଯାହା ଉପରେ କି ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେବେ ଶୁକ୍ରଙ୍କ କୃପାରୁ ଅବିବାହିତ ଲୋକଙ୍କ ବିବାହ ଯୋଗ ମଧ୍ୟ ଫିଟିବ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ବ୍ୟବସାୟୀମାନେ କୌଣସି ଏକ କାମରେ ବିଦେଶ ଯାତ୍ରା କରିପାରନ୍ତି ଏବଂ ଯାହାଫଳରେ ମହାଲକ୍ଷ୍ମୀଙ୍କ କୃପାରୁ ଆପଣ ଲାଭବାନ ହେବେ ଏବଂ ଆପଣଙ୍କର ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଯଦି ସରକାରୀ ଚାକିରିଆମାନେ କୌଣସି ବରିଷ୍ଠ ଅଧିକାରୀ ଦ୍ୱାରା ସମ୍ମାନିତ ହେବେ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ଆଶା ବହୁତ ଶୀଘ୍ର ପୂରଣ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାଲଭ୍ୟ ରାଜଯୋଗର କାରଣରୁ ଯାହାକି ଏହି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପକାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶି ଲୋକଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାକି ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଧାର୍ମିକ କାର୍ଯ୍ୟର ପ୍ରତି ରୁଚି ବଢ଼ିବ ଏବଂ ନିଜ ପରିବାର ଲୋକଙ୍କ ସହ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପରିବାର ଲୋକଙ୍କ ସହ ଭଲ ସମୟ ବିତାଇବେ ଏବଂ ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ମହାଲକ୍ଷ୍ମୀଙ୍କ କୃପାରୁ ସଫଳ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଆମର ଦୀର୍ଘ ଦିନ ରହିଥିବା କାମ କୌଣସି କାମରୁ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମହାଲକ୍ଷ୍ମୀଙ୍କ କୃପାରୁ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ପଦୋନ୍ନତି ସହ ଦରମା ବୃଦ୍ଧି ହୋଇପାରେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ସହ ସାହସ ମଧ୍ୟ ବୃଦ୍ଧି ପାଇବ, ଯାହାକି ଆପଣ ମାନ ସମ୍ମାନ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ଯାହା ଉପରେ କି ମହାଲକ୍ଷ୍ମୀଙ୍କ ବିଶେଷ କୃପା ରହିଛି, ଯାହାକି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଲାଗି ରହିଥାଉ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ, ଯାହାଦ୍ୱାରା କି ମହାଲକ୍ଷ୍ମୀଙ୍କ କୃପାରୁ ଏହି ମାଲଭ୍ୟ ରାଜଯୋଗ ସୃଷ୍ଟି ହେଇଛି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ, ଯାହାର କି ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯାହାକି ଆପଣ ଯେଉଁ ସବୁ କାର୍ଯ୍ୟ କରନ୍ତି ତାହା ଆପଣ ଜଲ୍ଦି ସଫଳ ହେବେ ଏବଂ ଅଫିସରେ କାମକୁ ନେଇ ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ଆପଣଙ୍କର ଗୁରୁତ୍ୱ ମଧ୍ୟ ବଢ଼ିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ନିଜ କାମରେ ଖୁସିରେ ରହିବେ ଏବଂ ଲୋକମାନେ ଆପଣଙ୍କ କାମର ପ୍ରଶଂସା କରିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ ଏବଂ ଲଭ୍ ମେଟଙ୍କ ପାଇଁ ଦିନଟି ବହୁତ ଭଲ ରହିଛି ଏବଂ ଅନଲାଇନ୍ ବ୍ୟବସାୟୀଙ୍କ ପାଇଁ ମହାଲକ୍ଷ୍ମୀଙ୍କ କୃପାରୁ ଅଶେଷ ଲାଭ ମିଳେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆପଣଙ୍କର ଦିନ ଠିକ୍ଠାକ୍ ରହିବା ସହିତ ନିଜ ପରିବାର ଉପରେ ଭରସା ରଖିଲେ ଭବିଷ୍ୟତ ମଧ୍ୟ ଭଲ ରହିବ, ଯାହାକି ଓକିଲମାନଙ୍କ ପାଇଁ ଆଜିର ଦିନଠାରୁ ଖୁବ୍ ଭଲ ରହିଛି ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣ ଅଧିକ ସମୟ ପରିବାର ଏବଂ ସାଙ୍ଗଙ୍କ ସହ ଅତିବାହିତ କରିବେ। ସେହିପରି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାଲଭ୍ୟ ରାଜଯୋଗ ସୃଷ୍ଟି କାରଣ ହେତୁ ଆପଣ ରାଜନୈତିକ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ଖୁବ୍ ଅନୁକୂଳ ରହିଛି।
ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମାଲଭ୍ୟ ରାଜଯୋଗ କାରଣରୁ ଯାହାକି ଆପଣ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ, ଯାହାକି ମହାଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ, ଯାହାକି କୌଣସି ଧାର୍ମିକ ସ୍ଥାନକୁ ଆପଣ ମଧ୍ୟ ଯାଇପାରନ୍ତି। ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଠାରୁ ବହୁତ ଭଲ ରହିଛି, ଯାହାକି ଅଫିସରମାନଙ୍କ ପାଇଁ ଯେକୌଣସି କାମ ମଧ୍ୟ ଧୀରେ ଧୀରେ କରିବା ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାର କି ଲାଭ ଆଗକୁ ଆସୁଥିବା ସମୟରେ ବହୁତ ମିଳିବ ଏବଂ ଭାଇ ଭାଇଙ୍କ ସହ ସମ୍ପର୍କ ସୁଦୃଢ଼ ହେବା ସହିତ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କଠାରୁ କିଛି ଲୋକ ପାଇଁ ଶିଖିବା ପାଇଁ ଚେଷ୍ଟା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମୌକା ମଧ୍ୟ ମିଳିବ ଏବଂ ଖେଳାଳିଙ୍କୁ କାର୍ଯ୍ୟରେ ସଫଳତା ହାସଲ କରିବେ, ଯାହାକି ଖେଳାଳିଙ୍କ କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଆପଣମାନଙ୍କର ଯଦି ଏହି ରାଶି ଭିତରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।